ମୁଁ ବାହା ହେଇଛି, ବିଶ୍ୱାସ କରୁନ କି? ଆରେ ନାଇଁ, ସତରେ ବାହା ହେଇଛି ମୁଁ। ଆଚ୍ଛା ହଉ, କେତେଟା ଭଏସ ଜାଣିଛ ମୋର ନଟିଆ କମେଡି ମୁଁ କରେ? ଗୋଟିଏ, ଦିଟା, ତିନିଟା, ଚାରିଟା। ହେ କଣ ତମ କଥାବାର୍ତ୍ତା ଠିକ ନାହିଁ ସତରେ। ଗୋଟେ କନଫର୍ମ କରିକି କହୁନ। ଆଉ
ଆରେ ସମସ୍ତେ ଜୋରେ କୁହ, ଶୁଭୁନି ମତେ।
ଆଲେ ଦଲେ ତାଲି କଥା ହଉ।
ଆରେ ହେଲାନି ହେଲାନି, ଆଉ ଜୋରେ ଆଉ। Thank you. ସମସ୍ତେ ଭଲ ଅଛ ତ? ମୋର ତ ସାଇକେଲଟା ଭାଙ୍ଗିଗଲା, ଦେଖିଛ ନା ନାଇଁ?
ଆଲେ କଣ ହେଲେ ଯୋଉ ମାଦ ମାଇଲା କୁନ୍ତି କୋଲି ଆଗରେ ଧକ୍କା ହେଇଗଲେ, ସାଇକେଲ ଦିକ ଦେଇକି ପଳେଇଗଲା ବୁଲାବୁଲି। ଆଉ ସବୁ ଭଏସରୁ ଟିକେ ଟିକେ କହିଦଉଛି। ନଟିଆ ଶୁଣିଲ?
ଆରେ କିନ୍ତୁ ଜାଣିଛୁ କେତେ ସାଙ୍ଗମାନେ ଆମର ସବୁ ବସିଛନ୍ତି।
ଆଲେ ତତେ କିଏ ଗୋଟେ ମୋବାଇଲରେ ଭିଡିଓ କଲ କଲିକି ଦେଖୁତି।
କୋଉଠି କୋଉଠି?
ଆଲେ କେତେ ବୋଲା।
ଆରେ ସିଏ ବୋଧେ ଶୁଣିକି ତଳକୁ ପକେଇଦେଲେ ନା କଣ ଆଉ?
ଆଲେ ଲତ୍ୟା ତ ବାପା ଠିଆ ହେଲେ ଆସିଲା।
ସତରେ କଣ? କୋଉଠି ଗଲା? ଏଇନା ମାଡ଼ ଖାଇବାକୁ ପଡିବ। ମୁଁ ତ ଲୁଚିକି ପଳେଇ ଆସିଛି।
ଆରେ ଗାଣ୍ଡୁ, ଆରେ ନଟିଆ, ଆରେ କଣ ହଉଛି ବୋଲଗଡ଼ରେ? ହାଁ, ଆରେ ଏ ଗ୍ରାମୀଣ କଳା ମହୋତ୍ସବ ଭଲ ହେଲା ଆଉ ଯାହା ହଉ, ମୁଁ ବି ଦୀପଦ ଆଜି କହିବି ନା କଣ କହୁଛ? ଗୋଟେ ସତ୍ୟ ଭାଇ ପାଇଁ ଜୋରଦାର କରତାଳି ହଉ, ତାଙ୍କରି ପାଇଁ ମୁଁ ଏଠିକି ଆଇଛି। ଆଉ ତାପରେ ଏ ଛୁଆଟା ତ ଭିଡ଼ିକି ନେଇଗଲେ ମତେ, ଆଉ ନଟିଆ ହେଇଗଲା, ଗେଣ୍ଡୁ ହେଇଗଲା, ତା ବାପା ବି ପଳେଇ ଆସିଲେ।
ବାପା, ତମେ ତ ଆସିଲ, ଯିଏ ଜେଜେ କୁଆଡେ ଗଲେ?
ଆରେ ଜେଜେ ପରା ଏଇଠି କୋଉଠି ଥିଲେ ନା କଣ, ମୁଁ ତାଙ୍କୁ ଆଇଲି, ସେ ବୋଧେ ସେ ପାନ ଫାନ ଖାଉଥିଲେ ନା କଣ ବୋଧେ।
ଆରେ ଏ ମତେ ଛାଡ଼ିକି କୁଆଡ଼େ ଯାଉଛୁ ତୁ? ମୁଁ ସେ ଦୋକାନରେ ଛିଡ଼ା ହେଇକି ପାନ ଖଣ୍ଡେ ଖାଉଛି। ଆରେ ଏ କାହିଁକି ସେ ପିଲାଟା ସବୁବେଳେ ଗଡ଼ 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 ହଉଛୁ? ଆରେ ସେ ତୋରି ପିଲାଟା କୋଉଠି ମାଗିକି ଆଣିଛି ରେ।
ଆଉ ବାପା, ଇଏ କଣ କଥା କହୁଛ? ମୋର ପିଲା ବା ସିଏ, ମୋର ପୁଅ।
ହଁ ଜେଜେ, ମୁଁ ତାଙ୍କରି ପୁଅ। ଡାଉଟ ହଉଛି ନା କଣ?
ଆଲେ କି କଥା କହୁଥିଲେ? ତାହେଲେ ଆଗକୁ, ତାହେଲେ ଆଗକୁ।
ହୁଁ, ରେ ଭୀମା ଯେବେ ଆସିଥାନ୍ତେ, ସିଏ କୁଆଡେ ଗଲେ?
ଆରେ ମତେ ବି ଛାଡ଼ିକି ପଳେଇ ଆସିଛୁ। ମୁଁ ସେ ବେଗୁନିଆରେ ସେ ଯୋଉ ହରି କାକା ଦୋକାନରେ ବସୁଛି, ଆସିଲା ବେଳକୁ ଦେଖିଲା ବେଳକୁ କେହି ନାହୁରେ। ମୁଁ କେମିତି ଆସିଛନ୍ତି? ଏ ଗାଡ଼ି ଫାଡ଼ି କିଛି ମିଳିଲାନି। ଏ ଶେଷରେ ଇଏ ଯୋଉ ସ୍ମୃତି ଭାଇ ତମର, ତାରି ସାଙ୍ଗରେ ବସିକି ପଳେଇ ଆସିଲି।
ଇଏ କିଏ? ଭୀମା ଆଜା। ଇଏ ବୁଢା, ଆରେ ଏତେ କଞ୍ଜୁସ, ଯଦି ଟମାଟୋ ସସ୍ ପାଇଯିବ ତରକାରୀ କରିବନି ଘରେ, ଭାତରେ ଲଗେଇ ଖାଇଦବ। ହଁ ନା ନାଇଁ? ହଁ ପରା, ଯେ ପରୀକ୍ଷାରେ ପଡ଼ିବ ସବୁ। ହଁ, ରଙ୍ଗ ହେଇଛି ବୋଲି କୋଉ ପିନ୍ଧିକି ପଳେଇ ଆଇଥିଲା ପ୍ୟାଣ୍ଟ ସାର୍ଟ ଖୋଲିକି। ହୋଲିରେ ଦେଖିଛ ନା ନାଇଁ? ସବୁ ଦେଖୁଛ ନା, କିଛି ଛାଡୁନ। ଏଠି ଏତେ ସବୁ ଗାର୍ଡିଆନ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି, ସବୁ ଜାଗାରେ କୁହେ, ଏଠି ବି କହୁଛି, ଯୋଉ ଛୁଆମାନେ ପାଠ ପଢୁନାହାନ୍ତି ଟୋଟାଲ ଦେଖେଇବେନି। କଣ୍ଡିସନ କରିବେ, ପାଠ ପଢିବୁ ଯଦି ଦେଖିବା ନଟିଆ କମେଡି, ନହେଲେ ଦେଖେଇବୁ ନାହିଁ। ଆଉ ଯୋଉ ଛୁଆମାନେ ଖାଉନାହାନ୍ତି, ଆଗେ ଖାଇଦେ ତାପରେ ଦେଖିବୁ, ନହେଲେ ଦେଖେଇବେନି। କଣ୍ଡିସନ କରିବେ, ଯିବେ କୁଆଡ଼େ? ତାପରେ ଯଦି ମୋବାଇଲଠୁ ଟିକେ ଦୂରେଇକି ରଖିବେ ତାହେଲେ ଭଲ। ଘରେ ଘରେ ସ୍ମାର୍ଟ ଟିଭି ହେଇଗଲାଣି, କନେକ୍ଟ କରିଲେ ବଡ଼ ପର୍ଦ୍ଦାରେ ଦେଖିବେ, ମୋବାଇଲରେ କାହିଁ ଦେଖିବେ? ଏ ଯେଉଁ ରେଡ଼ିଏସନ୍ ଏବେ ସବୁ ହେଲାଣି, 5G ଆଇଲାଣି, 4G 5G ସବୁ ଆସିଲାଣି, ସେଟା ଭାରି ଖରାପ। କ'ଣ କରିବା, ଏ ତ ଲକଡାଉନ ତାପରେ ତାପରେ ହେଉଛି, ପୁଣି କ'ଣ ଶୁଣିଲାଣି ଆସିବ ନା କ'ଣ? ଏ ପ୍ରଭୁ ନ ଆସୁ।
ଦିଲ୍ଲୀରେ ହେଇଗଲାଣି।
ଏମିତି ଆସିଲେ ତ ଗଲା, ପୁଣି ଯାହା ପିଲା ଟିକେ ସୁଧୁରିଛନ୍ତି ସିଏ ପୁଣି ଆହୁରି ବିଗିଡ଼ିଯିବେ। ଅଫଲାଇନ୍ କ୍ଲାସ୍ ସବୁ ଯାଉଛ ଏଠି ପିଲାମାନେ? ପାଠ ପଢୁଛ ନା ନାଇଁ? ହଉ, ଗୋଲି ସାର୍ ଆସିବେ, ତାପରେ ମାଳତୀ ଆସିବ। ଗୋଲି ସାର୍ ପ୍ଲେନ୍ ଭଏସ୍। ଆରେ ପିଲାମାନେ ସମସ୍ତେ ଶାନ୍ତଶିଷ୍ଟରେ ବସ, ମୁଁ ଯାହା ପଚାରିବି ସେୟା ସବୁ ଗୋଟି ଗୋଟି ଆନ୍ସର ଦବ, ହଁ ନା ନାଇଁ?
ହଁ ସାର୍, ଆମକୁ ମନେ କରୁଛୁ କି? ପଚାରୁନାହାନ୍ତି।
ବେଶୀ କଥା କହନ, ଚୁପ୍ ହେଇକି ବସେ, ପଛରେ ପଚାରିବି। ଆରେ ନଟିଆ, ଆରେ ତୋ ବୋଉ ପରେ ଇଆଡ଼େ ଆସିଥିଲା, କୁଆଡ଼େ ଗଲା କେଜାଣି? ଆରେ ମାଳତୀ, ଆରେ କୁଆଡ଼େ ଗଲ?
ହଁ, ଯାଉଛି ଯାଉଛି, ଟିକେ ରୁହ।
ମାଳତୀ ଆସିବ ହେଲା। ମୁଁ ଝିଅ ପିଲା ଭଏସ୍ କରେ, ମୋ ସାଙ୍ଗମାନଙ୍କୁ ମାନେ ଏମିତି ହଇରାଣ ତାର ଫୋନ କରି ଝିଅ ପିଲା ଫୋନ କରିକି ତାକୁ ଜଣେ ମୋ ସାଙ୍ଗ ଗୋଟେ ପିଲୁ ବୋଲି ଅଛି, ତାକୁ ଫୋନ କରିବି,
ହ୍ୟାଲୋ ଧନ, ଭଲ ଅଛ? ଶୁଣୁ ନା, ମୋ ପାଇଁ ଟିକେ ରିଚାର୍ଜ କରିଦିଅ। ହଉ ପ୍ଲିଜ୍।
ସିଏ ମୋ ପାଇଁ ରିଚାର୍ଜ କରିବ, ମୁଁ ଆଉ ଜଣେ ସାଙ୍ଗେ ଗପିବି। 8, 9, 10 ଦିନ ଗଲା, ସେ ଜାଣିପାରିଲାନି। ତାପରେ ଥରେ ଏମିତି କଥାରେ କହୁ କହୁ ସ୍ଲିପ୍ କରିଗଲା। ଆଉ ଆରେ କିଏ କିରେ ବାରମ୍ବାର ଫୋନ କରୁଛୁ ଏଠିକି? ସିଏ ଡରିକି ମରିକି କାଟିଦେଲା ସାଙ୍ଗେ ସାଙ୍ଗେ। ତାପରେ ମୁଁ ଫୋନ କରିବି,
ତୁମକୁ କେତେ ମନା କରୁଛି କହିଲ? ଘରେ ଭାଇ ଅଛନ୍ତି, ତମେ ଖାଲି ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛ। ଦେଖ, କାଲିଠୁ ଯଦି ଫୋନ୍ କରିବ ମୋତେ ଆଉ ମୋ ସାଙ୍ଗେ କଥା ହେବନି କହୁଛି।
ସିଏ ଡରିକି ଛାନିଆ। ତାପରେ 2 4 ଦିନ ପରେ ଜାଣିଲା ପରେ, ଆରେ ତୁ, ମୁଁ ଆଉ ଗୋଟେ ତୁ ଏମିତିଆ ନା, କେତେ ଟଙ୍କା ରିଚାର୍ଜ କରୁଛୁ, ପଇସା ଦେ ସବୁ, ମୁଁ ଯେତିକି ଟଙ୍କା ରିଚାର୍ଜ କରିଛି ମୁଁ। ତ ସେ ଯାହା ହଉ, ଦୀପଦ କମେଡି କହିବି, ତାପରେ ପଳେଇବି, ବହୁତ ଦୂରରୁ ଆସିଛି। ହଁ, ପଳେଇବି ଆଉ ରହିବି ଏଇଠି? ମତେ ଖାଇବାକୁ ଦବ ଟି? କଣ ଦବ? ହଁ, ଚିକେନ। କଣ କରିବ ମଣିଷ ଗଲା, ଆରେ କୋଷ୍ଠ କାଠିନ୍ୟ, ଚିକେନ ଖାଇପାରିବିନି ମୁଁ। ଏ ଖାଇବା କଥାରୁ କେତେ କଥା ମନେ ପଡିଲା, ମୁଁ କହୁଛି। କୋଲ୍ଡ ଡ୍ରିଙ୍କସ୍ ପିଉଛ ନା ନାଇଁ? ଦେଖିଲ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ବାଲା ମତେ ବାଡ଼େଇବେ ଆସିକି। କୋଲ୍ଡ ଡ୍ରିଙ୍କସ୍ ପିଇବନି, ଫ୍ରିଜ ପାଣି ପିଇବନି, ହେଲା? ଏଇଠୁ ଉପରେ ବେଶୀ ଥଣ୍ଡା ପାଣି ପିଉଥାଉ। ମୁଁ ଦେଖିଲାଣି ଯୋଉ ଗରମ ହଉଛି, ସେ ଖାଲି ଢକ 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 କରି ପିଉଥାଉ। ଏ ମଝିରେ ବଇଛି, ଆଲା ଏ ଇଏ ତ ମୋବାଇଲ ବାଲା ଦେଖା ଯାଉଛି, ଆଉ ଖାଲି ଦାନ୍ତ ଦେଖେଇ ଧତି ଗଲା ଅଟୁନ୍ତି।
ହଁ ପରା, ଦେଖୁନୁ, ଫ୍ରିଜ ପାଣି ଜମା ପିଇବନି। ମୋ କଥା ଯଦି ଭଲ ଲାଗୁଛି ତାହେଲେ ଶୁଣ, ଫ୍ରିଜ ପାଣି ପିଇବନି, କୋଲ୍ଡ ଡ୍ରିଙ୍କସ୍ ପିଇବନି।
ଆଉ କଣ ଖାଇବନି? ପିଜା, ବର୍ଗର ଏଇ ଯୋଉ ସବୁ ଆସୁଛି ନା, ଏଗୁଡ଼ା ଖାଇବନି। ଆମର ଦେଶୀ ଖାଦ୍ୟ ଖାଇବା। କଣ ଦେଶୀ ଖାଦ୍ୟ ମା କହିଲୁ ଗୋଟେ? ଗଲା ଖୁସ୍। ଆରେ ଛତୁଆ ଖାଇବା, ଏଗୁଡ଼ା ଖାଇଲେ ଭଲ ନୁହଁ। ଜଙ୍କ ଫୁଡ ଖାଇବନି। ଭାଇ, ମୁଁ ଯାଇପାରିବି ଆଗକୁ ନା କିଏ କିଏ ହବ? ହ୍ୟାଲୋ, ହଁ, ଏ କେତେ ସମୟ ମୁଁ ଲାଇଟ୍ରେ ରହିବି? ମୁଁ ପଳେଇବି ସିଆଡ଼ିକି। ସତରେ ୟାଙ୍କର ଯାବତୀୟ ଆଉ କିଏ? ହଁ, ହଉ ଚଳିବ, ଟିକେ ଧାପେଇକି ଦିଅ। ଜଙ୍କ ଫୁଡ ଖାଇବେନି, ଫାଷ୍ଟ ଫୁଡ ଖାଇବେନି, ଏଇଟା ଭଲ ନୁହଁ। ଖାଇଲେ ଆମ ଶରୀର କ୍ଷତି ହବ ନା ନାଇଁ? ଯୋଉମାନେ ବି ଖାଉଛ ଟିକେ କମେଇ କମେଇ ଦବ। ଆଁ ସୁନା ଭାଇ ଗୁଡ଼ା ସବୁ ଅଛନ୍ତି, ଯୋଉମାନେ ନଟିଆକୁ ଭଲ ପାଆନ୍ତି, ଗେଣ୍ଡୁକୁ ଭଲ ପାଆନ୍ତି, ସେଇମାନଙ୍କୁ, ଯୋଉମାନେ ଭଲ ନ ପାଆନ୍ତି ସେମାନଙ୍କୁ ବି କହୁଛି, ଖାଇବେ ନାହିଁ, ହେଲା? ହଉ, ବେଶୀ ଭାଷଣ ହେଇଗଲା, କମେଡି କରିବା ଏଥରକ। ହଁ, ଥରେ ନଟିଆ ବାପା ପଚାରିଲା ଜଟିଆ, ଆରେ ନଟିଆ କହିଲୁ, ପରୀକ୍ଷା ରେଜଲ୍ଟ ତୋର କଣ ହେଲା?
ବାପା, ଜାଣିଛ, ସେ ଯୋଉ ଡକ୍ଟର ସାର୍ ନୁହଁ, ତାଙ୍କ ପୁଅ ଫେଲ୍ ହେଇଗଲେ।
ହଁ, ଡକ୍ଟର ସାର୍ଙ୍କ ପୁଅ ଫେଲ ହେଇଗଲା। ଆଚ୍ଛା ହଉ, ତୋ ରେଜଲ୍ଟ କଣ ହେଲା?
ବାପା, ଜାଣିଛ, ଯୋଉ ମେଜର ସାର୍ ଅଛନ୍ତି, ତାଙ୍କ ଝିଅ ବି ଫେଲ୍ ହେଇଯାଇଛି।
ହଁ, ଆରେ ବାବା, ଆଚ୍ଛା ହଉ, ତୋ ରେଜଲ୍ଟ କଣ ହେଲା କହ।
ବାପା, ସେ ଯୋଉ ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି, ତାଙ୍କ ଝିଅ ବି ଫେଲ୍ ହେଇଯାଇଛି।
ହଁ, ସେ ବି ଫେଲ ହେଇଯାଇଛି। ଆଚ୍ଛା ହଉ, ତୋ ରେଜଲ୍ଟ କଣ ହେଲା କହ।
ବାପା, ସେ ଯୋଉ ଗୋଲି ସାର୍, ତାଙ୍କ ଝିଅ ପୂଜା, ଯୋଉ ମୋ ସାଙ୍ଗ, ସିଏ ପୁରା ଫେଲ୍ ହେଇଯାଇଛି।
ଆରେ ସିଏ ଡକ୍ଟର ସାର୍ଙ୍କ ଝିଅ ଫେଲ ହେଇଛି, ଇଏ ଫେଲ ହେଇଛି, ଆରେ ତୋ ରେଜଲ୍ଟ କଣ ହେଲା କହ।
ତମେ କଣ ପ୍ରଧାନମନ୍ତ୍ରୀ କି? ତମ ପୁଅ ପାସ୍ କରିଥାନ୍ତା?
ତାମାନେ ସିଏ ବି ଫେଲ ହେଇଯାଇଛି। ହଁ, ପାଠ ଜମା ପଢିବନି। ପାଠ ନ ପଢିଲେ ଲାଷ୍ଟକୁ କଣ ଖାଉଛି? ମାଡ଼ ଖାଇଲେ ନଟିଆ କେମିତି ହୁଏ?
ଛାଡ଼ିଦିଅ, ଛାଡ଼ିଦିଅ ସାର୍, ବାଡ଼ାନ୍ତୁନି ସାର୍। ସାର୍, କାଟ ସାର୍। ସାର୍, ଆଉ କରିବିନି ଭୁଲ, କାଲିଠୁ ପାଠ ପଢିକି ଆସିବି।
ଯଦି ଗେଣ୍ଡୁକୁ ବାଡ଼ିଆ ହବ, ଆଲ ଆଲ, ତାହେଲେ ଦାନ୍ତ କାଟନ୍ତି, ତାହେଲେ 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 ମୋ ଗୋଟିଏ ପୁଅ, ତାହେଲେ ତାହେଲେ ତ କାଲି ତ ଭଲ କି ଭାତ ଭଲ କି ଆନ୍ତି। ସାର ଶୁଣି ସାର ପିଟି ଚାଲିଥିବେ। ନଟିଆକୁ ପଚାରିଲେ, ଆରେ ନଟିଆ କହିଲୁ, ବଢେଇ କୋଉ କାମ କରନ୍ତି? କିଏ କହିବ? ହଁ, ନଟିଆ କହିଲା ପଥର କାମ କରନ୍ତି। ଆରେ ପଥର କାମ କଣ? ଆରେ ପଥର କାମ କେମିତି କରନ୍ତି? ମୂର୍ଖ କୋଉଠିକାର, ବଢେଇ କାଠ କାମ କରନ୍ତି ନା କଣ?
ହଁ ତ, ହଁ।